ଭୁବନେଶ୍ୱରରେ ଉତ୍ତରପ୍ରଦେଶ ପୁଲିସ ଆସି ପହଞ୍ଚୁଛି। ଭୁବନେଶ୍ୱର ଧଉଳିରେ ଉତ୍ତରପ୍ରଦେଶର ପୁଲିସ ତନାଘନା ଜାରି ରଖାଯାଉଛି। ଗାଡ଼ି ମାଲିକଙ୍କୁ ଖୋଜିବା ପାଇଁ ପୁଲିସ ଟିମ୍ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛନ୍ତି। କିଛି ମାସ ତଳେ ଏକ ଗାଡ଼ି ଜବତ କରାଯାଇଥିଲା, ଯେଉଁ ଘଟଣାକୁ ନେଇ ଗାଡ଼ି ମାଲିକ ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଏଣୁ ଉତ୍ତରପ୍ରଦେଶ ପୁଲିସ ଓଡ଼ିଶାରେ ଆସି ପହଞ୍ଚୁଛି। ଭୁବନେଶ୍ୱର ଧଉଳି ଅଞ୍ଚଳରେ ପୁଲିସ ତନାଘନା ଆରମ୍ଭ କରିଛି। ଜଣେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଏ ପ୍ରକ୍ରିୟା ଯାହା କୁହାଯାଉଛି। ଭୁବନେଶ୍ୱରରେ ଉତ୍ତରପ୍ରଦେଶର ପୁଲିସ ଆସି ପହଞ୍ଚିଛି। ଉତ୍ତରପ୍ରଦେଶର ପୁଲିସ ଅଧିକାରୀ ଭୁବନେଶ୍ୱର ପୁଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ କିଛି ମାସ ତଳେ ଏକ ଗାଡ଼ି ଜବତ କରାଯାଇଥିଲା, ଯେଉଁ ଘଟଣାକୁ ନେଇ ପୋଲିସ ଆସି ପହଞ୍ଚିଥିବା ନେଇ କୁହାଯାଉଛି। ଗାଡ଼ି ମାଲିକ ଯିଏକି ଓଡ଼ିଶାର ଥିଲେ, ଉତ୍ତରପ୍ରଦେଶ ପୁଲିସ ଓଡ଼ିଶାରେ ଆସି ପହଞ୍ଚୁଛି। ରାଜଧାନୀ ଭୁବନେଶ୍ୱରରେ ତନାଘନା ଆରମ୍ଭ କରୁଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗାଡ଼ି ମାଲିକଙ୍କୁ ଖୋଜିବା ପାଇଁ ଉତ୍ତରପ୍ରଦେଶ ପୁଲିସ ଆସି ଭୁବନେଶ୍ୱରରେ ପହଞ୍ଚୁଛି। ଧଉଳି ଅଞ୍ଚଳରେ ଏ ଚିତ୍ର। କିଛି ମାସ ତଳେ ଏକ ଗାଡ଼ି ଜବତ କରାଯାଇଥିଲା। ଇଏ ଗାଡ଼ିର ମାଲିକ କିଏ, ତାଙ୍କୁ କାହିଁକି ଖୋଜୁଛି ପୋଲିସ, ସେ ବାବଦରେ ହୁଏତ କିଛି ସ୍ପଷ୍ଟ ସୂଚନା ଆଉ କିଛି ସମୟ ଭିତରେ ସାମ୍ନାକୁ ଆସିବ। କିନ୍ତୁ ପ୍ରକୃତ କାରଣ କ'ଣ ରହୁଛି, କାହିଁକି ତନାଘନା ଆରମ୍ଭ କରାଯାଉଛି, ସେ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ରାଜଧାନୀ ଭୁବନେଶ୍ୱରରେ ଉତ୍ତରପ୍ରଦେଶ ପୁଲିସ ଆସି ପହଞ୍ଚୁଛି, ଗାଡ଼ି ମାଲିକଙ୍କୁ ଖୋଜୁଛି। ଲିଙ୍କ କ'ଣ ରହୁଛି, କାହିଁକି ଉତ୍ତରପ୍ରଦେଶ ପୁଲିସ ଆସୁଛି ଏବଂ ଗାଡ଼ି ସହିତ କନେକ୍ସନ କ'ଣ? ଅତୁଲ୍ୟ।
ବିଲକୁଲ ସୌମ୍ୟା, ଭୁବନେଶ୍ୱରର ଗାଡ଼ି ୟୁପିରେ ଅପରାଧ ଭିଆଉଛି। ଅପରାଧ ଘଟାଇବା ପରେ ଯେତେବେଳେ ୟୁପି ପୋଲିସ ତା ସ୍କାନରରେ ଆସୁଛି, ସେତେବେଳେ ଡ୍ରାଇଭରକୁ ଗିରଫ କରାଯାଉଛି ଏବଂ ଡ୍ରାଇଭରକୁ ପଚରାଉଚରା ସମୟରେ ସେ ଭୁବନେଶ୍ୱର ଲିଙ୍କ ଦେଉଛି ଏବଂ ଉତ୍ତରାରେ ଏକ ମାଲିକ ରହୁଛନ୍ତି, ଯିଏ ଏ ଗାଡ଼ି ମାଧ୍ୟମରେ ହିଁ ଏ ଅପରାଧ କାଣ୍ଡ ଘଟାଉଥିବା ସେ ସ୍ୱୀକାର କରୁଛି। ସେତେବେଳେ ୟୁପି ପୋଲିସ ଆଜି ଭୁବନେଶ୍ୱର ଆସି ପହଞ୍ଚିଛି। ଧଉଳି ଥାନା ପୋଲିସ ସହାୟତାରେ ଉତ୍ତରା ଛକରେ ଥିବା ତାଙ୍କ ଗୋଡାଉନ ଏବଂ ଘର, ଏ ଦୁଇଟି ଜାଗାରେ ଉତ୍ତରପ୍ରଦେଶ ପୋଲିସର ଟିମ୍ ଏବଂ ଧଉଳି ପୋଲିସର ଟିମ୍ ମିଳିତ ଭାବରେ ଚଢ଼ାଉ କରାଯାଉଛି। କିନ୍ତୁ ଘଟଣା ହେଉଛି ଯେ ସେଠୁ ମାଲିକ ଫେରାର ଅଛନ୍ତି, ଗୋଡାଉନ ତାଲା ପଡ଼ିଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ସୂଚନା ମଧ୍ୟ ତାଙ୍କ ପାଖରେ ପୂର୍ବରୁ ପହଞ୍ଚୁଛି। ତେଣୁ କ'ଣ ସେ ଅପରାଧ, ଯଦିଓ ଉତ୍ତରପ୍ରଦେଶ ପୋଲିସ ମୁହଁ ଖୋଲିନି ଗଣମାଧ୍ୟମ ସାମ୍ନାରେ କିମ୍ବା କୌଣସି ସୂଚନା ଦେଇନାହିଁ, କିନ୍ତୁ ସେ ଗାଡ଼ିରେ କିଛି ନିଶା କାରବାର ହେଉଥିବା ସୂଚନା ମିଳୁଛି, ଯେଉଁ ନିଶା କାରବାର ଚେର ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିବା ଉତ୍ତରପ୍ରଦେଶ ପୋଲିସ ଜାଣିବାକୁ ପାଇଥିଲା ଏବଂ ସେଇଠାରୁ ହିଁ ପୋଲିସ ତାକୁ ସ୍କାନରରେ ରଖିଥିଲା ଏବଂ ଲଗାତାର ଭାବରେ ପ୍ରୟାସ କରାଯାଉଥିଲା। କେବଳ ଭୁବନେଶ୍ୱର ନା, ଯେଉଁଭଳି କୁହାଯାଉଛି ଯେତେବେଳେ ଭୁବନେଶ୍ୱରରେ ଧରାଯାଉଛି ସେତେବେଳେ ଜଳେଶ୍ୱର ମଧ୍ୟ ଲିଙ୍କ ଆସେ, ତ ସେ ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ 2 ଦିନ ଧରି ଉତ୍ତରପ୍ରଦେଶ ପୋଲିସ ଭୁବନେଶ୍ୱର ରହୁଛି ଏବଂ ରହି ଏହାର ଛାନଭିନ ଆରମ୍ଭ କରିଥିଲା ଏବଂ ଆଜି ଘଟଣାସ୍ଥଳକୁ ଯାଇଥିଲା, ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ବଡ଼ କଥା ହେଉଛି, ଯେଉଁ ଗୋଡାଉନରୁ ଏ ଗାଡ଼ିରେ ଜିନିଷ ଲୋଡ ହୋଇଥିଲା, ଉତ୍ତରପ୍ରଦେଶ ଯାଇଥିଲା, ସେ ଗୋଡାଉନରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲା ଉତ୍ତରପ୍ରଦେଶ ପୋଲିସ। ତେଣୁ ବର୍ତ୍ତମାନ ଆଜି ଫେରିଛି, କିନ୍ତୁ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାର ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଏ ଗୋଟିଏ ଗାଡ଼ି ନା ଅନ୍ୟାନ୍ୟ ଗାଡ଼ି ସାହାଯ୍ୟରେ ମଧ୍ୟ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଏବଂ ୟା କଥା ହେଉଛି, ବର୍ତ୍ତମାନ ଧଉଳି ପୋଲିସର ସହାୟତା ନିଆଯାଇଛି, ଯେହେତୁ ସ୍ଥାନୀୟ ପୋଲିସ ତାର ସହାୟତାର ଆବଶ୍ୟକତା ରହିଥାଏ, ତେଣୁ ତାର ସହାୟତା ନିଆଯାଇଛି। ଏବଂ ଏ ଯେଉଁ ନିଶା କାରବାର କେବଳ ଭୁବନେଶ୍ୱର ଉତ୍ତରପ୍ରଦେଶ ନା, ଯେମିତି କୁହାଯାଏ ଜଳେଶ୍ୱର ବାଲେଶ୍ୱର ଅଞ୍ଚଳରୁ ଭୁବନେଶ୍ୱର ଆସେ ଏବଂ ଭୁବନେଶ୍ୱର ଦେଇ ଅନ୍ୟାନ୍ୟ ରାଜ୍ୟକୁ ଚାଲାଣ ହୋଇଥାଏ, ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ କଥା ହେଉଛି, ଉତ୍ତରପ୍ରଦେଶ ପୋଲିସ ଭୁବନେଶ୍ୱରରେ ପହଞ୍ଚିବା ନିହାତି ବେଶ ବଡ଼ କଥା, କାହିଁକିନା ଇଏ ଗୋଟେ ଲମ୍ବା ଅପରାଧ ହୋଇଥାଇପାରେ କିମ୍ବା ବଡ଼ ଧରଣର ଅପରାଧ ହୋଇଥାଇପାରେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ପୋଲିସ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ତନାଘନା କରିବା। ଇଏ ହୁଏତ ଯେତେବେଳେ ମାଲିକଙ୍କୁ ଗିରଫ କରାଯିବା କିମ୍ବା ଡ୍ରାଇଭର ଠାରୁ ଯେଉଁ ତଥ୍ୟ ହାସଲ କରିଛି ୟୁପି ପୋଲିସ, ତା ଯେତେବେଳେ ସାର୍ବଜନୀନ ହେବ କିମ୍ବା ଗଣମାଧ୍ୟମକୁ ସୂଚନା ଦିଆଯିବ, ସେତେବେଳେ ହିଁ ସ୍ପଷ୍ଟ ହେବ କେବଳ ନିଶା କାରବାର ନା ଆଉ କିଛି ବଡ଼ ଅପରାଧ ହୋଇଛି, ତା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ରହିଛି, ଏଇ ଗାଡ଼ିଟି ଭୁବନେଶ୍ୱରର ଓଡ଼ିଶାର ଗାଡ଼ି, ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଇଥିଲା। ଉତ୍ତରପ୍ରଦେଶରେ ଯେତେବେଳେ ଅପରାଧ ଘଟାଉଛି ସେତେବେଳେ ଉତ୍ତରପ୍ରଦେଶ ପୋଲିସ ତାକୁ ଗିରଫ କରୁଛି ଡ୍ରାଇଭରକୁ। ଡ୍ରାଇଭରକୁ ପଚରାଉଚରା କରିବା ସମୟରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି ଏବଂ ମାଲିକଙ୍କ ମାଧ୍ୟମରେ କାମ ହେଉଥିବା ଯେତେବେଳେ ସୂଚନା ପାଇଛି, ମାଲିକଙ୍କ ଘରେ ଏବଂ ଗୋଡାଉନରେ ଆଜି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ରେଡ୍ କରାଯାଇଛି।
ନିହାତି ଭାବରେ ମାଲିକଙ୍କ ଘରେ ଏବଂ ଗୋଦାମରେ ଉତ୍ତରପ୍ରଦେଶ ପୁଲିସ ଆସି ପହଞ୍ଚୁଛି, ତନାଘନା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳୁଛି।
ଉତ୍ତରା ଛକ ନିକଟରେ ହିଁ ତାଙ୍କ ଗୋଡାଉନ ରହିଛି, ଯେଉଁଠି ଆଜି ରେଡ୍ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।